ମହିଳା ସଶକ୍ତିକରଣ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଏବେ ଡିଣ୍ଡିମ ପିଟୁଛନ୍ତି। ଭୋଟ ଆସିଲେ ଏହି ନାରାଟି ବହୁ ଜୋରରେ ଶୁଭେ। କିନ୍ତୁ ଯେତିକି ଜୋରରେ ନାରା ଦିଆଯାଏ, ବାସ୍ତବରେ ସେତିକି ଗୁରୁତ୍ୱ ଦିଆଯାଉଛି କି ନାହିଁ, ତାହା ଆପଣ ବିଚାର କରିପାରୁଥିବେ। ତେବେ ପୁରୁଷ ପ୍ରଧାନ ଦେଶ ବୋଲି କୁହାଯାଉଥିବା ଭାରତରେ ମହିଳାଙ୍କୁ କେଉଁ ପ୍ରାଚୀନ କାଳରୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଦେଶର ସର୍ବୋଚ୍ଚ ପଦପଦବୀରେ ରହି ସେମାନେ ଦେଖାଇ ପାରିଛନ୍ତି ନିଜର ଶକ୍ତି ଏବଂ ସାମର୍ଥ୍ୟ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଭଳି ଅନେକ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ମହିଳାମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖାଇ ପାରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ? ଆସନ୍ତୁ ଜାଣିବା ସେହି ମହିଳାଙ୍କ ବିଷୟରେ। 1930 ଅକ୍ଟୋବର 20ରେ ଲକ୍ଷ୍ନୌରେ ସେ ଜନ୍ମ ହୋଇଥିଲେ। ମାତ୍ର 11 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ବହୁ ସଂଘର୍ଷ ମଧ୍ୟରେ ଦାର୍ଜିଲିଂର ଲୋରେଟ୍ କନଭେଣ୍ଟରେ ଶିକ୍ଷା ଲାଭ କରିଥିଲେ। ପାଠ ସମାପ୍ତ କରିବା ପରେ କୋଲକାତାରେ ସେ ଷ୍ଟେନୋଗ୍ରାଫର ଭାବେ କାର୍ଯ୍ୟ କରୁ କରୁ ତାଙ୍କ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଥିଲା। ପ୍ରେମ ସେଠ ନାମକ ଜଣେ ବ୍ୟକ୍ତିଙ୍କୁ ଜୀବନସାଥୀ କରି ଦୁହେଁ ଆଇନରେ ଅଧ୍ୟୟନ ପାଇଁ ଲଣ୍ଡନ ଚାଲି ଯାଇଥିଲେ। 1958 ମସିହାରେ 27 ବର୍ଷ ବୟସରେ ସେ ଲଣ୍ଡନ ବାର୍ ପରୀକ୍ଷାରେ ଶୀର୍ଷ ସ୍ଥାନ ଅଧିକାର କରି ସଫଳତା ପାଇଥିଲେ। ଭାରତକୁ ଫେରିବା ପରେ ସେ ପାଟନାରୁ ଆରମ୍ଭ କଲେ ନିଜର ଆଇନଗତ ଯାତ୍ରା। ଏହାପରେ ତାଙ୍କ ସଫଳତା ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ଲମ୍ବିଗଲା, ଯେଉଁଠାରେ ସେ 1978 ମସିହାରେ ପ୍ରଥମ ମହିଳା ବିଚାରପତି ଭାବେ ନିଯୁକ୍ତି ପାଇଲେ। ସେହି ମହିଳା ଜଣକ ହେଉଛନ୍ତି ଲୀଲା ସେଠ। ଆଉ ସେଠାରେ କାର୍ଯ୍ୟ କରିବାର 13 ବର୍ଷ ପରେ 1991ରେ ହାଇକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇ ଇତିହାସ ସୃଷ୍ଟି କରିଥିଲେ ଲୀଲା। 2017 ମେ 5ରେ 86 ବର୍ଷ ବୟସରେ ଦେଶର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଲୀଲା ସେଠଙ୍କର ଦେହାନ୍ତ ହୋଇଥିଲା। Bureau report, Mobile News 24x7।